ବାଛିବା ପାଇଁ ଆମେ ସ୍ଥିର କରିଥିଲୁ ଆଜି ଏଠି ଯେ ଆମର ନେତା କେବଳ ରଘୁବାବୁ।
ରଘୁବାବୁ ତ ଭଲ ଲୋକ, ଆମେ ତେଣୁ ତାଙ୍କୁ ଭୋଟ ଦେବୁ ବୋଲି ସମସ୍ତେ ମନସ୍ଥ କରିଛୁ।
ବିନା ରଘୁନାଥ ଚିଲିକା ଅନାଥ।
କାହିଁକି?
ମାନେ ସିଏ ଦୁଃଖ ସୁଖରେ ସବୁଥିରେ ସାଥୀ ହୁଏ।
ଆମେ ଭାବୁଛୁ ଆମର ସିଏ ପୁଅ, ଆମର ସିଏ ବାପା, ଆମର ସିଏ ବନ୍ଧୁ, ଆମର ସିଏ ଭଗବାନ।
ବିନା ରଘୁନାଥ ଚିଲିକା ଅନାଥ, ବିନା ରଘୁନାଥ ଚିଲିକା ଅନାଥ।
ରଘୁ ସାହୁଙ୍କୁ ନେଉରାଙ୍କୁ କହୁଛି, ମତେ ଘର ଖଣ୍ଡେ ମିଳୁ।
ରଘୁ ସାହୁ ଆଗରୁ ଲୋକ ସବୁ ଶୁଣିଛନ୍ତି, ଭଲ ଲୋକ ବୋଲି ସମସ୍ତେ କହୁଛନ୍ତି।
ମୁଁ ରଘୁ ସାହୁକୁ ଚିହ୍ନିଲାଣି ଆସିକି 10-15 ବର୍ଷ ହେଲା। ଭଲ ଲୋକ ଆଜ୍ଞା।
ରଘୁବାବୁ ଦୁଃଖ ବୁଝି, ଦୁଃଖ ସୁଖର ସାଥୀ।
ବାଣପୁର ବ୍ଲକ ଭବାନୀପୁର ପଞ୍ଚାୟତରେ ରଘୁନାଥ ସାହୁଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଭବାନୀପୁର ଗ୍ରାମ ପଞ୍ଚାୟତରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ତତ୍ତ୍ୱାବଧାନରେ ବିଜେଡିର ବନ୍ଧୁ ମିଳନ ଓ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ ଗାଡ଼ିରୁ ଓହ୍ଲାଇ ସେଠାରେ ଥିବା ବାବା ନୀଳକଣ୍ଠେଶ୍ୱର ମନ୍ଦିରକୁ ଯାଇ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଏବଂ ସିଧା ସଭାସ୍ଥଳରେ ପହଞ୍ଚିଥିଲେ ପୂର୍ବତନ ବିଧାୟକ ରଘୁନାଥ ସାହୁ। ଏବଂ ସଭା କାର୍ଯ୍ୟ ଆରମ୍ଭରେ ବାଣପୁର ବ୍ଲକ ବିଜେଡି ଉପସଭାପତି ଶ୍ରୀଯୁକ୍ତ ସୁକାନ୍ତ କୁମାର ଭୋଳ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ପରେ ପରେ ଚିଲିକା ବ୍ଲକ ବିଜେଡି ସଂଗଠକ ରମେଶ ମହାପାତ୍ର ନିଜର ଅଭିଭାଷଣ ରଖିବା ସହିତ କିଛି ବିଜେଡି ଛାମୁଆ ସଂଗଠକମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ପାଇଁ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୋରାମୋରି ପଞ୍ଚାୟତର ବିଜେଡି ସଂଗଠକ ଶେଖ ଆବିଦ ହୋସେନ ଓରଫ ପବନା ସମେତ ଭବାନୀପୁର ପଞ୍ଚାୟତର ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଏକ ମିଶ୍ରଣ ପର୍ବ ଦେଖିବାକୁ ମିଳିଥିଲା। ଏହି ମିଶ୍ରଣ ପର୍ବରେ କିଛି ବିଜେପିର କର୍ମୀ ଓ ସଂଗଠକମାନେ ବିଜେପି ଛାଡ଼ି ବିଧିବଦ୍ଧ ଭାବେ ବିଜେଡିର ଯୋଗ ଦେଇଥିଲେ। ବିଜେଡିରେ ଯୋଗ ଦେଇଥିବା ବିଜେପିର କର୍ମୀମାନଙ୍କୁ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ରଘୁନାଥ ସାହୁ ଉତ୍ତରୀୟ ପୁଷ୍ପମାଳ ଦେଇ ସ୍ୱାଗତ କରିଥିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା, ଆସନ୍ତା 2024 ନିର୍ବାଚନରେ ପୁଣି ଥରେ ରଘୁନାଥ ସାହୁଙ୍କୁ ବିଧାୟକ ଭାବରେ ଦେଖିବା ପାଇଁ। ଦିନ ଯେତିକି ପାଖେଇ ଆସୁଛି, ଚିଲିକା ନିର୍ବାଚନ ମଣ୍ଡଳୀରେ ସେତିକି ରାଜନୀତି ସରଗରମ ହେବାରେ ଲାଗିଛି। ଏହି କାର୍ଯ୍ୟକ୍ରମରେ 700ରୁ ଉର୍ଦ୍ଧ୍ୱ କର୍ମୀ ଓ ଛାମୁଆ ସଂଗଠକମାନଙ୍କୁ ନେଇ ଏକ ବନ୍ଧୁ ମିଳନ ସଭାର ଆୟୋଜନ କରିଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁ। ସମସ୍ତ କର୍ମୀମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଲୋକମାନଙ୍କ ପ୍ରତିକ୍ରିୟାରୁ ବାରି ହୋଇ ପଡୁଥିଲା କି ସମସ୍ତେ କହିଥିଲେ, ରଘୁନାଥ ସାହୁ ହେଉଛନ୍ତି ଆମ ପୁଅ, ଆମ ବାପା, ଆମ ମା, ଆମ ବନ୍ଧୁ ଓ ବାନ୍ଧବ ଲୋକ ଏବଂ ଆମେ ଆସନ୍ତା 2024 ନିର୍ବାଚନରେ ରଘୁନାଥ ସାହୁଙ୍କୁ ନିଶ୍ଚିନ୍ତ ଭାବେ ଭୋଟ ଦେଇ ଜିତାଇବୁ ବୋଲି ଦୃଢ଼ ପ୍ରତିଜ୍ଞା କରିଥିବା ଜଣାପଡ଼ିଛି। ଏବଂ ଶେଷରେ ଲୋକମାନଙ୍କ ମୁହଁରେ ଗୋଟିଏ କଥା ଶୁଣିବାକୁ ମିଳୁଥିଲା ଯେ ଯଦି ଆସନ୍ତା 2024 ସାଧାରଣ ନିର୍ବାଚନରେ ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କୁ ବିଜେଡି ସୁପ୍ରିମୋ ଟିକେଟ୍ ନ ଦିଅନ୍ତି, ତେବେ ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡି ନିଶ୍ଚିନ୍ତ ହାରିବାର ସମ୍ଭାବନା ଅଛି ବୋଲି କର୍ମୀମାନେ ଦୃଢ଼ତାର ସହ କହିଥିଲେ। ଚିଲିକାରେ ଯଦି ନାହିଁ ରଘୁନାଥ, ଚିଲିକା ବିଜେଡି ହେବ ଅନାଥ ବୋଲି କହିଥିଲେ ଭବାନୀପୁର ଗ୍ରାମ ପଞ୍ଚାୟତର ବିଜେଡି କର୍ମୀମାନେ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭବାନୀପୁର ପଞ୍ଚାୟତର କର୍ମୀମାନେ।
ବିଷ୍ଣୁପ୍ରିୟା ନାୟକ।
କୋଉଠୁ ଆସିଥିଲେ?
ସାହସପୁର ଭବାନୀପୁର ପଞ୍ଚାୟତର ମୁଁ ଜଣେ କର୍ମୀ। ପୂର୍ବତନ ବିଧାୟକ ରଘୁନାଥ ସାହୁ, ତାଙ୍କର ବହୁତ ଦିନର ଆମେ ସମ୍ପର୍କ, ମାନେ ଭୋଟର। ଆଉ ଆଜି ଆସିଥିଲୁ, ବନ୍ଧୁ ମିଳନ ଚାଲିଥିଲା ଏଠି। ଆମର ବେଲେଶ୍ୱର ଠାକୁର ଅଛନ୍ତି, ସେଠି ଆମର ବନ୍ଧୁ ମିଳନ ଚାଲିଥିଲା। ରଘୁନାଥ ବାବୁ ଆସିଥିଲେ, ତାଙ୍କୁ ଆମେ
ଆପଣ ରଘୁବାବୁ କେତେ ବର୍ଷ ଚିହ୍ନିଲେଣି?
ଆମେ 24 ବର୍ଷ ହେଲା ଚିହ୍ନିଲଣୁ।
କେମିତି ଲୋକ ସେ?
ବହୁତ ବଢିଆ।
କଣ ଚାହୁଁଛି ବର୍ତ୍ତମାନ ଇଲେକ୍ସନ ଆସିଲା ପାଖରେ
ସିଏ ଚାହୁଁଛନ୍ତି କିଛି ଖତରନାକ ଲୋକଙ୍କ ହାବୁଡ଼ରେ ପଡ଼ିକି, କିଛି ଭୋଟରେ ହାରିକି, ଯୋଉ ସମସ୍ୟାରେ ପଡ଼ିକି ମଧ୍ୟ ସେ ଦୁଃଖ ତାଙ୍କର ନାହିଁ। ଆଜି ସୁଦ୍ଧା ସେ ଜନସମାହାର ସମସ୍ତଙ୍କ ପାଖରେ ଠିଆ ହେଇଛନ୍ତି। ଆମେ ଚାହୁଁଛୁ ଏ ଭବାନୀପୁର ପଞ୍ଚାୟତର ଏ ଭବାନୀ ମା ମାନେ ଏ ରଘୁ ସାହୁ ବାବୁ ଯୋଉ ଆମର ପୁଅ, ତାଙ୍କୁ ଆମେ ଷ୍ଟ୍ରଙ୍ଗ କରିବୁ। ପୁଣି ତାଙ୍କ ହାତ ମୁଠାକୁ ଆମେ ଆସିଛୁ। ସମସ୍ତେ ଏକ ହବୁ, ଏକ ହେଇ ତାଙ୍କୁ ଭୋଟରେ ଜିତେଇ, ବହୁତ ଭୋଟରେ ଜିତେଇ ପୁଣି ଆଣିବୁ ଚିଲିକା ନିର୍ବାଚନ ମଣ୍ଡଳୀର ପ୍ରଥମ କରିକି।
ଆଚ୍ଛା, ବର୍ତ୍ତମାନ ବିଧାୟକ ଥିଲେ ପ୍ରଶାନ୍ତ ଜଗଦେବ, ସେ ବର୍ତ୍ତମାନ ଏବେ ବିଜେପି ପାର୍ଟି ପଳେଇଲେ। ବର୍ତ୍ତମାନ ଏବେ ଅଛନ୍ତି, ବର୍ତ୍ତମାନ ରଘୁ ସାହୁ ନାହାନ୍ତି। ଆପଣ କଣ
ରଘୁ ସାହୁ ନାହାନ୍ତି ବୋଲି କହିଲା କିଏ ଆପଣଙ୍କୁ? ଫାଷ୍ଟ କୋଶ୍ଚିନ୍ ମୋର, କିଏ କହିଲା?
ରାତି 12ଟାରେ ଯଦି ଡାକିଲେ ଆମ ପାଖରେ ସେ ଠିଆ ହେଇପାରୁଛନ୍ତି। କିଏ ଆପଣମାନଙ୍କୁ କହିଲା ନାହାନ୍ତି? କିଏ କହିଛି?
କଣ ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ଆମର ସିଏ ପୁଅ, ଆମର ସିଏ ବାପା, ଆମର ସିଏ ବନ୍ଧୁ, ଆମର ସିଏ ଭଗବାନ। ଆପଣଙ୍କୁ କିଏ କହିଲା ନାହାନ୍ତି ଆମ ପାଖରେ?
ଆଗାମୀ ଇଲେକ୍ସନ ଆପଣ କାହାକୁ ଚାହୁଁଛନ୍ତି?
ଆମେ ରଘୁବାବୁଙ୍କୁ ଆଣିଛୁ।
ଆପଣ ନିଶ୍ଚିତ ଭାବରେ ଭୋଟ?
ହଁ, ଆଣିଛୁ।
କେତେ କେତେ ଭୋଟ ଜିତିଲେ ଆପଣ ଆଶା କରୁଛନ୍ତି?
ଆମ ଭବାନୀପୁର ପଞ୍ଚାୟତରେ ଯେତିକି ଭୋଟ ଥିବ, ଆମର ଆଗରୁ ଯେତିକି ଗଣତିରେ ଅଛି, ଆଉ କିଛି ମିଶେଇ ପାରିବୁ। 5000 ହେଇପାରେ, 1000 ହେଇପାରେ, 500 ହେଇପାରେ, ଯାହା ଅଛି ତାଠୁ ଆହୁରି ଅଗ୍ରିମ କରିବୁ। ସଂକଳ୍ପ ନେଇଛୁ।
କଣ ନେଇଛନ୍ତି?
କଣ ନେଇଛୁ? ଅଧିକ ଭୋଟରେ ଜିତେଇକି ଆଣିବୁ। ପ୍ରଶାନ୍ତ ଜଗଦେବକୁ ଆଣିଥିଲା କିଏ? ସେ କଲା କଣ ନ କଲା କଣ, ସେ କୋଶ୍ଚିନ୍ ଆନ୍ସର ଆମେ ଦବାକୁ ଚାହୁଁନୁ। ଆମେ ଚାହୁଁଛୁ ଆମ ପୁଅ କେମିତି ଜିତିବ, ଆମ ସମ୍ମାନ ରଖିବ।
ପୁଅ କିଏ?
ରଘୁ ସାହୁ।
ଆପଣଙ୍କ ନାଁଟା କଣ କହିଲେ?
ଝରଣା ନାୟକ।
କୋଉ ଗାଁ ଆସିଥିଲେ?
ସାହସପୁର। ପିଲାଟା ତ ହଇରାଣ ଅବସ୍ଥାରେ କ୍ୟାନ୍ସରରେ ପଡିଲା, କଣ ସରକାର ତରଫରୁ ମତେ ସାହାଯ୍ୟ ମିଳିଲା?
କଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ସରକାର ତରଫରୁ କହୁଛି, ମତେ ସରକାର ତରଫରୁ ମତେ କିଛି ସାହାଯ୍ୟ ମିଳୁ, ମତେ ସରକାର ତରଫରୁ ଘର ଖଣ୍ଡେ ମିଳୁ, ମୁଁ ଯେମିତି ମୁଣ୍ଡ ଗେଞ୍ଜିକି ଯେମିତି ରହିବି।
ଆପଣଙ୍କର ଭରସା ଅଛି ଯେ ବର୍ତ୍ତମାନ?
ହଁ, ମୋର ଭରସା ଅଛି।
ପୂର୍ବତନ ବିଧାୟକ ଆପଣଙ୍କ କଥା?
ମୁଁ ଏଇ ବିଭାତନ ପୂର୍ବତନ ବିଧାୟକକୁ କହୁଛି, ମତେ କିଛି ମୋ ଘର ଖଣ୍ଡେ, ମୋ ପିଲାକୁ ସାହାଯ୍ୟ ମିଳୁ।
କୋଉ ବିଧାୟକ କରିପାରିଲେନି ଆପଣଙ୍କର?
ପ୍ରଶାନ୍ତ ଜଗଦେବ।
ଜଗଦେବ, ସେ କିଛି ଆପଣଙ୍କୁ
କିଛି କଲେନି। ପୂର୍ବତନ ସରପଞ୍ଚ କି ବିଧାୟକ କିଛି କରିପାରିଲେନି। ମୁଁ ଏଇ ବିଧାୟକଙ୍କ ହାତ ଯୋଡି ନେହୁରା କହୁଛି, ରଘୁ ସାହୁଙ୍କୁ ନେହୁରାଙ୍କୁ କହୁଛି, ମତେ ଘର ଖଣ୍ଡେ ମିଳୁ, ମୋ ପିଲାକୁ କିଛିଟା ସାହାଯ୍ୟ ମିଳୁ, ସିଏ ଯେମିତି ମଣିଷ ହେଇକି ଘର କରିକି ରହିବ।
କିଏ? ବର୍ତ୍ତମାନ ରଘୁନାଥ ସାହୁଙ୍କୁ ଆପଣଙ୍କ କଥା କାମ ହେଇଯିବ ବୋଲି?
ବିଶ୍ୱାସ ଅଛି, ବିଶ୍ୱାସ ଅଛି।
ଧନ୍ୟବାଦ।
ବିଶ୍ୱାସ ଥିବାରୁ ମୁଁ ସେଇଥିପାଇଁ ସାରଙ୍କ ପାଖକୁ ଏତେ ବାଟରୁ ମୁଁ ଧାଇଁକି ଆସିଛି।
ମୋ ନାଁ ସରସ୍ୱତୀ ସାହୁ, ଭବାନୀପୁର ପଞ୍ଚାୟତ ଆଉ ଲକ୍ଷ୍ମୀପ୍ରସାଦ ୱାର୍ଡର ପ୍ରେସିଡେଣ୍ଟ। ମୁଁ ଆସିଥିଲି, ବିଧାୟକ ରଘୁ ସାହୁ ନଥ ଡାକିଥିଲେ। ଆମର ସେ ବିଧାୟକ ହେଲେ ବହୁତ ଖୁସ, ସିଏ ଦୁଃଖରେ ସୁଖରେ ବହୁତ ହି ଆମର ଉନ୍ନତି ହେବ। ଆମର ଯେଉଁ ପ୍ରଶାନ୍ତ ଜଗଦେବ ଥିଲା, ସିଏ ମାନେ ଏତେ ତା କଲା ଯେ ମାନେ ଦୁର୍ନୀତି କଲା, କହିଲେ ତ ନ ସରେ। ଆମର ରାତି ଅଧରେ ବି ଫୋନ୍ଟା ଉଠେଇବେ। ମୋର ଗୋଟେ ଦୁଃଖର ବିଷୟ, ମାନେ ମୋତେ ଗୋଟେ ଅସୁବିଧା ପଡ଼ିଥିଲା, ରଘୁବାବୁଙ୍କୁ ଫୋନ୍ କରିଥିଲି ସନ୍ଧ୍ୟାବେଳେ। ମୁଁ କହିଲି, ସାର୍, କ'ଣ କରିବି ଆଉ ମୋତେ ଡାକୁଛନ୍ତି ମିଟିଂ। ନା, ତୁ ଯାହାନି। ମୁଁ ସେଇଟା ବି ନ୍ୟାୟ ପାଇଥିଲି। ଏତେ ଦୁଃଖର କଥା, ମୋତେ ବହୁତ ଖୁସି ଲାଗିଲା। ଆମର ବିଧାୟକ ରଘୁ ସାହୁ ହେଲେ ବହୁତ ଖୁସି ଲାଗିବ, ଦୁଃଖ ସୁଖରେ ସମସ୍ତେ ଜୁରିଟେ ରହିବେ, ବହୁତ ଖୁସି ଲାଗିବ। ବିନା ରଘୁନାଥ ଚିଲିକା ଅନାଥ।
କାହିଁକି?
ମାନେ ସିଏ ଦୁଃଖ ସୁଖରେ ସବୁଥିରେ ସାଥୀ ହୁଏ। କୋଉ ଏମଏଲଏ ଆସିଲେ ବି, ସେ କୋଉ ରାଜନୀତି ବି କିଏ ବି ସହଯୋଗ କରୁନାହାନ୍ତି। ଆମର ଗୋଟେ ଫୋନ ଗଲେ ରଘୁନାଥ ବାବୁ ଆମକୁ ସହାଯ୍ୟ କରୁଛନ୍ତି।
ରଘୁନାଥ ବାବୁଙ୍କୁ ଦେଖା କରିବାକୁ, ଦୁଃଖ କଥା କହିବା ପାଇଁ।
କହିଲେ କଣ ମିଟିଂ ହେଲା?
ସେତିକ ଟିକେ ଜଣେଇବା ପାଇଁ ଆସିଥିଲୁ ଆଉ।
ଆପଣ ଯାହା ଜଣେଇଲେ, ଆପଣଙ୍କ କାମ ହେଇଯିବ ଆପଣ ଆଶା କରୁଛନ୍ତି?
ଆଶାରେ ଅଛି ତ, ଆଶା ରଖୁଛୁ।
କେମିତି ଲୋକ?
ଭଲ ଲୋକ।
ଭଲ ଲୋକ?
ହଁ।
କେମିତି, ମାନେ କେମିତି ଜାଣିଲେ ଭଲ ଲୋକ ବୋଲି?
ଭଲ ଲୋକ ତ, ଆଉ ଦେଶ ତ ଚଳଉଥିଲେ ଭଲ ଲୋକ ଆଉ।
ମୋ ନାଁ ଅସିତ ବରଣ ବଳିୟାର ସିଂ, ଭବାନୀପୁର ପଞ୍ଚାୟତର ସାହସପୁର ଗ୍ରାମର ଜଣେ ଗ୍ରାମବାସୀ।
କୋଉଠି ଆସିଥିଲେ ଆଜି?
ଆଜି ଏଠି ଆମର ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ପୀଠରେ ଗୋଟେ ବନ୍ଧୁ ମିଳନ ଉତ୍ସବ ହେଇଥିଲା ବିଜେଡି ତରଫରୁ। ସେଠି ଆମର ଆମର ପ୍ରିୟ ନେତା ରଘୁନାଥ ସାହୁଙ୍କର ତତ୍ତ୍ୱାବଧାନରେ ଏଠି ଆଜି ବନ୍ଧୁ ମିଳନ ଉତ୍ସବ ହେଇଥିଲା।
କିଏ କରୁଥିଲେ?
ଏଠି ବହୁ ମାତ୍ରାରେ ଆମର ପଞ୍ଚାୟତରୁ ସବୁ ଗାଁରୁ ଲୋକ ଆସିଥିଲେ। ଆରାଉଣ୍ଡ 700, 600-700 ଲୋକ ଆସି ଏଠି ଜମା ହେଇଥିଲେ। ଝିଅ, ସ୍ତ୍ରୀ ଲୋକ, ପୁରୁଷ ସମସ୍ତେ ଜମା ହେଇଥିଲେ। ଗୋଟେ ବନ୍ଧୁ ମିଳନ ଉତ୍ସବ ହେଇଥିଲା। ଆଗାମୀ ନିର୍ବାଚନରେ ଆମର କିଏ ହେବେ ନେତା, ଆମ ନିର୍ବାଚନ ମଣ୍ଡଳୀ, ଚିଲିକା ନିର୍ବାଚନ ମଣ୍ଡଳୀରୁ ଆମର କିଏ ନେତା ହେବେ, ସେଇ ବିଷୟରେ ଆମର ଗୋଟେ ବନ୍ଧୁ ମିଳନ ହେଇକି କିଛି ଆଲୋଚନା ହେଇଥିଲା। ସେଇଟା ଆମ ରଘୁବାବୁଙ୍କୁ ଆମ ତରଫରୁ ଆମର ନେତା ଭାବରେ ନିର୍ବାଚିତ କରିବା ପାଇଁ, ନେତା ଭାବରେ ବାଛିବା ପାଇଁ ଆମେ ସ୍ଥିର କରିଥିଲୁ ଆଜି ଏଠି ଯେ ଆମର ନେତା କେବଳ ରଘୁବାବୁ।
ଭବିଷ୍ୟତ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ ଚିଲିକାରେ ବର୍ତ୍ତମାନ?
ଆପଣମାନେ ତ ଜାଣିଛନ୍ତି, ଗତ ଇଲେକ୍ସନରେ ଆମେ ରଘୁବାବୁଙ୍କ ନିର୍ଦ୍ଦେଶରେ, ରଘୁବାବୁଙ୍କର ଆଦେଶରେ ଆମେ ପ୍ରଶାନ୍ତ ଜଗଦେବଙ୍କୁ ଭୋଟ ଦେଲେ, ଜିତେଇଲେ। କିନ୍ତୁ ଜିତିଲା ପରେ ଆପଣ ଜାଣିଛନ୍ତି କ'ଣ ହେଲା ସବୁ ଘଟଣା। ବର୍ତ୍ତମାନ କାଲି ସେ ବିଜେପିରେ ଯୋଗ ଦେଇଛନ୍ତି ଯେ ଆମର ସବୁ ଆଶା ପଣ୍ଡୁ କରିଛନ୍ତି ସେ। ତେଣୁକରି ଆମେ ଏଇଥର ଭାବିଛୁ ଯେ ଆମ ଲୋକାଲରୁ ଆମର ପ୍ରିୟ ରଘୁବାବୁଙ୍କୁ କେବଳ ଆମେ ନେତା ଭାବରେ ବାଛିବୁ, ଆଉ ବାହାରୁ କାହାରିକୁ ଆମେ ପ୍ରଶ୍ରୟ ଦେବୁନି। ଏଠି କେବଳ ଆମରି ନେତା ରଘୁନାଥ ସାହୁ।
ଯଦି ରଘୁନାଥ ଟିକଟ ନ ଦିଆଯାଏ?
ଯଦି ରଘୁନାଥ ସାହୁଙ୍କୁ ଏଠି ଟିକଟ ନ ଦିଆଯାଏ, ତାହେଲେ ତ ଛାଡ଼ନ୍ତୁ, ବିଜେଡି ଏଠି ଜିତିବା ଅସମ୍ଭବ ହେବ। ବିଜେଡ଼ିର ତ ସତ୍ତା ହଜିବ। ଯଦି ରଘୁନାଥ ସାହୁ ଟିକେଟ ନ ପାଆନ୍ତି, ତାହେଲେ ବିଜେଡି ହତାଶ ଏଠି। ବିନା ରଘୁନାଥ ଅନାଥ ବିଜେଡି।
ପଦ୍ମଚରଣ ନାୟକ।
କୋଉ ଗାଁ ଆପଣଙ୍କର?
ନାଗାମଠ।
କୋଉଠି ଆସିଥିଲେ?
ଆସିଥିଲୁ, ରଘୁବାବୁ ଆସିଥିଲେ ତ, ପୁରୁଣା ବିଧାୟକ ଆମର।
କଣ ଆସିଥିଲେ, କଣ?
ଆସିଥିଲୁ ଆଜ୍ଞା, ତାଙ୍କର ସେ ଏଇଥର ଇଲେକ୍ସନ ପାଇଁ ଛିଡ଼ା ହଉଛନ୍ତି। ତେଣୁ ରଘୁବାବୁ ତ ଭଲ ଲୋକ, ଆମେ ତେଣୁ ତାଙ୍କୁ ଭୋଟ ଦେବୁ ବୋଲି ସମସ୍ତେ ମନସ୍ଥ କରିଛୁ।
ଭଲ, କେମିତି ଜାଣିଲେ ଭଲ?
ଆଉ ଭଲ ଲୋକ, ଆ ପୂର୍ବରୁ ଯେତେବେଳେ 2009 ମସିହାରେ ସେ ଥିଲେ, ତେଣୁ ଆମେ ଡାକିବା ମାତ୍ର ସେ ଆମ ଗାଁକୁ ଆସନ୍ତି। ତେଣୁ ସେଇ ହିସାବରେ ଆମେ ତାଙ୍କୁ ଭଲ ପାଇଛୁ। ତେଣୁ ଏଇଥର ଯେମିତି ତାଙ୍କ ପାଇଁ ଭୋଟଟା ଦିଆଯିବ।
ବର୍ତ୍ତମାନ ବି ଇଲେକ୍ସନ ଆସିଲା, ବର୍ତ୍ତମାନ କାହାକୁ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତ ବିଜେଡି ଦଳ, ଆମେ ବିଜେପି ରଘୁନାଥ ବାବୁଙ୍କୁ ଚାହୁଁଛୁ ଆଉ।
ଆପଣ ନାଁଟା କଣ କହିଲେ?
ଆଜ୍ଞା।
କଣ ପରିଚୟ?
ପରିଚୟ ପୁରୁଷୋତ୍ତମ ପଲେଇ।
କୋଉଠୁ ଆସିଥିଲେ?
ବାରିଆଡ଼ି ଭବାନୀପୁର।
ଭବାନୀପୁର।
ହଁ।
କୋଉଠି ଆସିଥିଲେ?
ଆସିଥିଲି ନବୀନ ବାବୁଙ୍କୁ ଭୋଟ ଦେବା ପାଇଁ।
କାହାକୁ ଭୋଟ ଦେବେ?
ନବୀନ ବାବୁଙ୍କୁ, ରଘୁବାବୁଙ୍କୁ।
ରଘୁବାବୁ?
ହଁ।
ଆପଣ ରଘୁବାବୁ କେତେ ବର୍ଷ ଚିହ୍ନିଲେଣି?
26 ବର୍ଷ ହେଲା। ମୁଁ 26 ବର୍ଷ ହେଲା ଆଜ୍ଞା, ଶପଥ କରି କହୁଛି ମନ୍ଦିର ପାଖରେ, 26 ବର୍ଷ ହେଲା ମୁଁ ବିଜେଡି ହେଲେ ମଧ୍ୟ ମୋ ଘର ହେଇପାରିଲାନି, ସ୍କୁଲ ସାମ୍ନା ମୋ ଘର।
ଆଚ୍ଛା, ଆପଣ ରଘୁ ସାହୁ କେତେ ବର୍ଷ ଯୋଉ ଚିହ୍ନିଲେଣି, କେମିତି ଚିହ୍ନିଲେ?
ରଘୁବାବୁ ଯେତେବେଳେ କଂଗ୍ରେସରେ ଥିଲେ, କଂଗ୍ରେସରେ ମୋ ବାପା ଗୋଷ୍ଠୀ ବାବୁ ଆମେ ଥିଲୁ। ରଘୁବାବୁ ଯେମିତି ଆସିଲେ ବିଜେଡି କି, ଆମେ ଆସିଲୁ ବିଜେଡି କି। ଏବେ ରଘୁବାବୁ ସିନା ଷ୍ଟାଣ୍ଡ ଭାଙ୍ଗିଛନ୍ତି, ଆମେ ଭାଙ୍ଗିନୁ ବିଜେଡି କି। ବୁଝିଲେ? ଏ ପର୍ଯ୍ୟନ୍ତ ବିଜେଡି। ଚାଉଳ ଦେଲେ ନବୀନ ବାବୁ, ଟଙ୍କା ଦେଲେ ନବୀନ ବାବୁ।
ରଘୁ ସାହୁ କେମିତି ଲୋକ ମତେ କୁହନ୍ତୁ?
ଭଲ ଆଜ୍ଞା, ଏକଦମ ଭଲ, ଆମ ବାଲୁଗାଁ ଲୋକ ଆମର।
ଆସୁଛି, କାହାକୁ ଭୋଟ ଦେବାକୁ ଚାହୁଁଛନ୍ତି?
ରଘୁବାବୁଙ୍କୁ।
କାହିଁକି ଭୋଟ ଦେବେ?
ଭଲ ଲୋକ, ପାଖ ଲୋକ, ଡାକିଲେ ଆସିବେ।
ଡାକିଲେ ଆସିବେ।
ଆମେ ଗଲେ ମଧ୍ୟ 500 ହଜାର ଦଉଛନ୍ତି। କାହିଁ ଆପଣଙ୍କୁ ମିଛ କହିବୁ?
ଆଜ୍ଞା ଆଜ୍ଞା
ମତେ 80 ବର୍ଷ ହେଇଗଲା, 2 ବର୍ଷ କମିଛି। 80କୁ ହେଲେ ମଧ୍ୟ ମୁଁ ବିଜେଡି ଲୋକ, 26 ବର୍ଷ ହେଲା। ରଘୁବାବୁ ଯେତେବେଳେ କଂଗ୍ରେସରୁ ଆସିଲେ ବିଜେଡି କି, ଆମେ ଆସିଲୁ ବିଜେଡି। ଏବେ ସମସ୍ତ ବାହାର ଖେଳିଲା ହେଲେ ଏବେ ବିଜେଡି ବାଲା ଯାଇକି ମଧ୍ୟ ଆମେ ପୁରୀରେ ନିୟମ କଲୁ।
ଆଜ୍ଞା, ରଘୁ ଏମଏଲଏ ଥିଲାବେଳେ ଆପଣଙ୍କ ଘରେ କଣ ସବୁ କାମ କରୁଛନ୍ତି ଆପଣ ଜାଣିଛନ୍ତି?
ଆମର ଭଲ କରିଛନ୍ତି, ଯାହା ସବୁ କିଛି କାମ କରିଛନ୍ତି, ସବୁ କିଛି କରିଛନ୍ତି।
ଏବେ ହାରିଲେ ବି ସବୁବେଳେ ଦୁଃଖ ସୁଖ।
ଏବେ ରଘୁବାବୁ ଆସିଲେ ମୋ ଘରଟା ହବ, ମୁଁ ଜାଣିଛି।
ଆପଣଙ୍କ ନାଁଟା କହିଲେ?
ବାଲେଡି ଭବାନୀପୁର ପଞ୍ଚାୟତ।
କଣ ନାଁ ଆପଣଙ୍କର?
ସୁରେନ୍ଦ୍ର ସାହୁ।
କୋଉଠି ଆସିଥିଲେ ଆଜି?
ଆସିଥିଲି, ରଘୁ ସାହୁ ଆସିଥିଲେ, ରଘୁବାବୁଙ୍କୁ ଆସିଥିଲେ, ତାଙ୍କ ସାଙ୍ଗରେ ଆମେ ମିଶାବଳି କରିକି ଆଉ ଭୋଟ ଖଣ୍ଡିକ ଜିତେଇବା ପାଇଁ ଟିକଟଟେ ମିଳିବ, ଆମେ ନିଶ୍ଚିତ ବହୁତ ସଫଳ ହେବା ପାଇଁ ଆମେ ଚିନ୍ତା କରୁଛୁ।
ଜାଣିଛନ୍ତି କି ରଘୁ ସାହୁ ଟିକେଟ ମିଳିବ ବୋଲି?
ନିଶ୍ଚିତ।
କେମିତି ଜାଣିଲେ?
ନିଶ୍ଚିତ, ଲୋକ ସଂଖ୍ୟାରୁ ଆମେ ବହୁତ କିଛି ଅନୁତାପ କରି ଆସିଛୁ।
ଲୋକ ଆସିଥିଲେ ଆଜି ଆପଣଙ୍କ?
ପ୍ରାୟ 500ଠୁ ଉର୍ଦ୍ଧ୍ୱ ଆସିଥିଲେ।
ଆସିଥିଲେ?
ହଁ।
ଭବାନୀପୁର ଖ।
ନାଁଟା କଣ ଆପଣଙ୍କର?
ସାରଥୀ ଚର୍ଚ୍ଚି।
ସାରଥୀ କୋଉଠି ଆସିଥିଲେ ଆଜି?
ଚର୍ଚ୍ଚି। ଆସିଲୁ, ବାବୁ ଆସିଛନ୍ତି, ଏମଏଲଏ ଆସିଛନ୍ତି।
ବାବୁ କିଏ ବାବୁ?
ଏମଏଲଏ ରଘୁ ସାହୁ।
ରଘୁ ସାହୁ।
ହଁ।
କଣ ସବୁ ଆଲୋଚନା ହେଲା, ମିଟିଂ କଣ ହେଲା?
ଆଉ ସବୁ ଆଲୋଚନା ହେଲା, ଆଉ ତାଙ୍କୁ ଜିତେଇବା ପାଇଁ ଆମେ ଚେଷ୍ଟା କରିବୁ ଆଉ।
କଣ ଆପଣ ଭାବିଲେ ରଘୁ ସାହୁ କଣ ଅଛି ଆପଣ ରଘୁ କାହିଁ ଭଲ?
ନାଇଁ, ରଘୁ ସାହୁ ଆଗରୁ ଲୋକ ସବୁ ଶୁଣିଛନ୍ତି, ଭଲ ଲୋକ ବୋଲି ସମସ୍ତେ କହୁଛନ୍ତି। ସେଥିନେଇକି ଆମେ ଆସିଥିଲୁ ଆଉ।
ଆପଣ କେତେ ବର୍ଷ ହେଲାଣି ସେ ରଘୁ ସାହୁ ଭଲ ବୋଲି?
ଭଲ ଲୋକ ହେଲେ ମୁଁ ଟିକେ ବାହାରେ ରହୁଥିଲି ତ, ତଥାପି ମଧ୍ୟ ମୁଁ ଶୁଣିଛି।
ଆଚ୍ଛା, ବର୍ତ୍ତମାନ ଇଲେକ୍ସନ ଆସୁଛି।
ହଁ।
କଣ ଚାହୁଁଛନ୍ତି ଆପଣ?
ଜିତେଇବା ପାଇଁ।
କାହାକୁ?
ରଘୁ ସାହୁ।
କାହିଁକି?
ଜିତେଇଲେ ଆମର ସବୁ କାମ ଦାମ ଭଲ କରିବେ ଆଉ। ହଁ।
କିନ୍ତୁ ଏବେ ଯୋଉ ଥିଲେ ଏମଏଲଏ ଯୋଉ ଗଲା,
ସିଏ ତ ବେକାର, ସିଏ ଆମ ତାକୁ ଦର୍ଶନ କଲୁନି।
ଦର୍ଶନ କରିନାହାନ୍ତି?
ନା, ସେ କେମିତିଆ ଲୋକ ବୋଲି ଖାଲି ବଦନାମି ଆଉ ତାର ଶୁଣୁ।
ଆଉ ସେ ଆପଣଙ୍କର ନାଁଟା କହିଲେ?
ପ୍ରମିଳା।
ହେଁ?
ପ୍ରମିଳା।
ପ୍ରମିଳା ନାୟକ। କୋଉ ଗାଁ ଆସିଥିଲେ?
ଶାଶୁପୁର ତ କୋଉ ବାଲଡ଼ି ଯିବ।
ଶାଶୁପୁର। କୋଉଠି ଆସିଥିଲ?
ବାଲଡ଼ି ଯିବ।
କୋଉଠି ଆସିଥିଲ?
ରଘୁବାବୁ ଦେଖିବାକୁ।
ରଘୁ ଦେଖିବାକୁ। ରଘୁବାବୁ କେମିତି ଲୋକ?
ଭଲ ଭଲ ଭଲ।
ଭଲ ଲୋକ। କେତେ ବର୍ଷ ଆପଣ ଚିହ୍ନିଲେଣି?
ଆଉ 10-20 ବର୍ଷ ହେଲା ଚିହ୍ନିଲି।
କେଶବ ପ୍ରଧାନ।
କୋଉ ଗାଁ ଆପଣଙ୍କର?
ଗଙ୍ଗାଧରପୁର।
କୋଉଠି ଆସିଥିଲେ ଆଜି?
ଆଜି ରଘୁ ସାହୁ ଆସିଥିଲେ ତ, ସେଇ ପ୍ରଚାର।
ରଘୁବାବୁ କେମିତି ଲୋକ?
ଭଲ ଲୋକ ଆଜ୍ଞା।
ଭଲ ଲୋକ।
ହଁ।
କେତେ ବର୍ଷ ଆପଣ ଚିହ୍ନିଲେଣି ରଘୁ ସାହୁ?
ମୁଁ ରଘୁ ସାହୁକୁ ଚିହ୍ନିଲାଣି ଆସିକି 10-15 ବର୍ଷ ହେଲା।
ବର୍ଷ ହେଲା। କଣ ସବୁ କାମ ଆପଣଙ୍କ ଗାଁ ସବୁ ହେଇଛି?
ହଁ, ସବୁ କାମ ହେଇଛି। ସିଏ ଯେତେବେଳେ ଆସିଛନ୍ତି, ରଘୁ ସାହୁ ଠିଆ ହେଇଛନ୍ତି, ଆମ କାମ ସବୁ ହେଇଛି।
ସବୁ ହେଇଛି।
ହଁ।
ଏବେ ଯୋଉ ଥିଲେ ଏମଏଲଏ?
ସିଏ ଛାଡ଼, ଆଉ ସେ କଥା ଆମେ କାହିଁ କହିବା ପାଇଁ ଯିବା?
ସେ ଭିଡ଼ିଓ ନୁହଁ।
ଆମେ କହିବା ଭଲ।
ବର୍ତ୍ତମାନ ଏବେ ଇଲେକ୍ସନ ଆସୁଛି, କାହାକୁ ଆପଣ ଦେବାକୁ ଚାହୁଁଛନ୍ତି?
ଆମେ ତ ରଘୁ ସାହୁ, ଆମେ ଆଉ ଆପଣ ଆଉ କହିବେ କ'ଣ?
କୁଆଡ଼େ ଆସିଥିଲେ ମଉସା?
ହଁ, ଆଇଥିଲୁ ମିଟିଂ।
କିଏ ମିଟିଂ କରୁଥାଏ?
ରଘୁ ସାହୁ।
ରଘୁ ସାହୁ।
ହଁ।
ନାଁ କଣ?
ମୋ ନାଁ ଲକ୍ଷ୍ମୀଧର ନାୟକ।
କୋଉ ଗାଁ ଆପଣଙ୍କର?
ଶାସପୁର।
ଶାସପୁର। କଣ ହଉଛି ସବୁ ଖାଇଲ?
ହଁ।
ଆଚ୍ଛା, ରଘୁ ସାହୁ କେମିତି ଲୋକ?
ହଁ, ଭଲ।
ଭଲ ଲୋକ?
ହଁ।
କି ଜାଣିଲ?
ହଁ, ଆମେ ଜାଣିଛୁ ଆଦ୍ୟରୁ।
ଆଦ୍ୟରୁ?
ହଁ, ପୁରୁଣା।
କେତେ ବର୍ଷ ହେଲା
ପୁରୁଣା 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 ଲୋକ।
ପୁରୁଣା ଲୋକ?
ହଁ।
କେତେ ବର୍ଷ ତମେ ଚିହ୍ନିଲ?
ଏ କାଲି ଆସୁ ଆସୁ ଦେଖିଦେଲେ, କହିଲେ ପୁରୁଣା ଲୋକ ବୋଲି।
ତମେ ରଘୁ କେମିତି ଚିହ୍ନିଲ?
ହଁ।
କେମିତି ଜାଣିଲ କଣ କେମିତି ଲୋକ ବୋଲି?
କି ଜାଣିଲୁ, ଶଙ୍ଖ ବାଲା ଭୋଟ ନେଲା, କଲୁ, ଦେଲୁ, ଶଙ୍ଖ ବାଲା କାମ କରିବାର ଚିହ୍ନିଲୁ।
ଏବେ ସେ ବର୍ତ୍ତମାନ ଏମଏଲଏ ଠିଆ ହେବେ, ଆପଣ ଭୋଟ ଦେବେ?
ହଁ।
କାହିଁକି ଦେବେ?
କାହିଁକି କାମ କରିବ ଆମର।
ଆଚ୍ଛା।
ମନ୍ଦିର ଅଛି, ମନ୍ଦିର କାମ କଲେ ଭୋଟ ଦେବେ।
ଆପଣ ନାଁଟା କହିଲେ?
ସରୋଜୁ ନାୟକ।
କୋଉ ଗାଁ ଆସିଥିଲେ?
ବାଲଡି।
ବାଲଡି।
ହଁ।
କୁଆଡ଼େ ଆସିଥିଲେ?
ଏ ରଘୁ ସବୁ ବାବୁ ଡାକିଥିଲେ ଯୋଉ ମିଟିଂ।
ବନ୍ଧୁ ମିଳନ କହୁନ।
ବନ୍ଧୁ ମିଳନ ମତେ କହୁନ।
ବର୍ତ୍ତମାନ କେତେ ବର୍ଷ ଆପଣ ମାନେ?
ମୁଁ ଥିଲି ଦେବମାନସୀ ଅମଳରୁ ଥିଲି, ରଘୁବାବୁ ଅମଳରୁ ଥିଲି।
କେମିତି ଲୋକ ରଘୁ ସାହୁ?
ଭଲ।
କି ଜାଣିଲେ ଭଲ ବୋଲି?
ମୁଁ ଥିଲି ସେଇ ଘରେ, ସମିତି ସଭା ହେଲାଣି, ଦିଥର ଜିତିଛି, ନାଠି ବଡାଠୁ ଗଙ୍ଗାଧର ପର୍ଯ୍ୟନ୍ତ।
ରଘୁ ସାହୁ 5 ବର୍ଷ ଏମଏଲଏ ଥିଲେ।
ହଁ।
କଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି ଆପଣଙ୍କ ଗାଁରେ?
ସବୁ କରିଛନ୍ତି, ଆଉ କିଛି କିଛି ଅଛି ବାକି।
ଅଛି ବାକି। କଣ କରୁଛନ୍ତି କହୁନାହାନ୍ତି?
ଆଉ ମୁଁ ସମିତି ସଭା ଥିଲି, ସରପଞ୍ଚ ଯୋଉ ଥିଲେ ସେ ମୋଠୁ ଛଡେଇକି ନେଇଗଲେ। ମା ମାନେ ସବୁ ଅଶାନ୍ତି ଅଛନ୍ତି, ତାଙ୍କର ମନୋକାମନା ପୂର୍ଣ୍ଣ କରିବେ। ରଘୁ ବାବୁକୁ ଆମେ ଜିତେଇବା, ମା ମାନଙ୍କ ମନୋକାମନା ପୂର୍ଣ୍ଣ କରିବା। କାହାର ଭତ୍ତା ନାହିଁ, କାହାର ଘର ନାହିଁ, କାହାର ଚାଉଳ କାହାର ନାହିଁ। ମୋର ଘର ଦ୍ୱାର ନାହିଁ। ମୁଁ ପାଦରେ ଚାଲି ଚାଲି ନାଠି ବଡାଠୁ ଯେ ଗଙ୍ଗାଧରପୁର ପର୍ଯ୍ୟନ୍ତ ଆଠୁ କାଦରେ ମୁଁ ଦିଥର ସମିତି ସଭା ହେଇଛି। ଏବେ କହୁଛୁ ନବକିଶୋରକୁ ବାଡେଇବା, ଆଉ ରଘୁବାବୁ ଯୁଆଡେ ଆମେ ସିଆଡେ। 2ଟା ବେଳକୁ ଭାତ ଖାଇ ରଘୁବାବୁକୁ ଜିତେଇବି। ଆଉ ବର୍ତ୍ତମାନ ଆମ କଥା ଟିକେ ସେ ଶୁଣ।
ଆପଣ କେତେ ଭୋଟ ଆପଣ ଜିତେଇବେ ଆପଣ ଆଶା?
500 ଭୋଟରେ ଜିତେଇବୁ। ବିନା ରଘୁନାଥ ଚିଲିକା ଅନାଥ, ବିନା ରଘୁନାଥ ଚିଲିକା ଅନାଥ, ବିନା ରଘୁନାଥ ଚିଲିକା ଅନାଥ। 500 ଭୋଟରେ ଜିତେଇବୁ।
ରଘୁବାବୁ ଦୁଃଖ ବୁଝିବେ, ଦୁଃଖ ସୁଖର ସାଥୀ। ଭୋଟ ଗୋଟେ ହେବ, ଆମେ ଦବୁ, ଜିତେଇ ଦେବୁ। 500 ନାହିଁ, 1000 ନାହିଁ। ଆସିଥିଲୁ ବନ୍ଧୁ ମିଟିଂ।
କିଏ ଆସିଥିଲେ ବନ୍ଧୁ କରିଥିଲେ?
ରଘୁବାବୁ।
ଆପଣ କେତେ ବର୍ଷ ଚିହ୍ନିଲେଣି ରଘୁ?
ମୁଁ ଆମ ଇଏ ମୋ ଭାଉଜ ହବ, ଆଙ୍କେ ଥିଲାଠୁ ମୁଁ ଚିହ୍ନିଛି, 10 ବର୍ଷ ହେଲା ଚିହ୍ନିଛି। ଭଲ ଲୋକ, ଆମ ଲୋକମାନେ ମନ୍ଦ।
ଯଦି ସେ ଠିଆ ହେବେ ଏମଏଲଏ ବର୍ତ୍ତମାନ?
ଭୋଟ ଦବୁ, ହଁ।
କେତେ ଜାଗାରେ ଭୋଟ ଆପଣ ଦେବାକୁ ଚାହୁଁଛନ୍ତି?
500 ଚାହିଁଲେ ଦବୁ, 1000 ହେଇପାରେ।
Bureau report, news 16 Odia.